ତମମାନେ ଆଗ ଏକଥା କୁହ ଯେ ଏସବୁ କ'ଣ ଚାଲିଛି।
ମାରେ, ତୋ ଜବ୍ର ସରପ୍ରାଇଜ ପାର୍ଟି ଏଇଟା। ତୋ ଚାକିରିର ଖବର ଶୁଣି ବହୁତ ରିଲାକ୍ସ ହେଇଯାଇଛି ମୁଁ।
ମୁଁ ଜାଣିଥିଲି ଏ ଜ୍ୟୋତି ତାର ରେଡିଓ ଭଳି ପାଟିଟାକୁ ନିଶ୍ଚୟ ଖୋଲିବ।
ନାଇଁ ମା, ଜ୍ୟୋତି ତ ତାର ପୁରା ବନ୍ଧୁତ୍ୱ ରଖିଛି, ଗୋଟେ ଶବ୍ଦ ବି ସେ କହିନି। ସେ ତ ଅଫିସରୁ ମିଶ୍ରମଙ୍କ ଫୋନ୍ ଆସିଥିଲା, ତାଙ୍କଠୁ ଜାଣିଲି ମୁଁ।
ବାପା, ଏସବୁ ଏତେ ଜଲ୍ଦି ହେଇଗଲା ନା ମୁଁ କିଛି ବୁଝି ହିଁ ପାରିଲିନି। କେଜାଣି ଏ ଚାକିରି ମୋ ପାଇଁ ଠିକ୍ ହବ କି ନାହିଁ।
ରୁଚି, ୟାଠୁ ଅଧିକ ଭଲ ତୋ ପାଇଁ ଆଉ କିଛି ବି ହେଇପାରିବନି ମା। ସତ କହିବାକୁ ଗଲେ ଯେବେ ତୁ କହିଲୁ ନା ଯେ ତୁ ଚାକିରି କରିବୁ, ସେବେ ଆରମ୍ଭରେ ତୋତେ ପଠେଇବା ପାଇଁ ମୋତେ ବହୁତ ଡର ଲାଗୁଥିଲା। ହେଲେ ଯେତେବେଳେ ଜାଣିବାକୁ ପାଇଲି ଯେ ତୁ ଗୋଏଲଙ୍କ ପାଖରେ ଚାକିରି କରିବୁ, ମୋ ମନକୁ ଶାନ୍ତି ମିଳିଯାଇଛି। ସେଇଟା ତ ଆମ ପରିବାର ଭଳି କଥା ନା। ଆଉ ତୁ ଦେଖିବୁ, ସମସ୍ତେ ତୋତେ ସେଠି ଝିଅ ଭଳି ଭଲ ପାଇବେ।
ପ୍ରଥମ ଥର ପାଇଁ ତୋ ମା ବୁଦ୍ଧିମତୀଙ୍କ ଭଳିଆ କଥା କହିଛି। ସତରେ ମା, ୟାଠୁ ଭଲ ଚାକିରି ତତେ ଆଉ କୋଉଠି ବି ମିଳିନଥାନ୍ତା।
ହେଲେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯିବ ତେବେ?
ତା ତ ହବ, ତୁ ସବୁ କିଛି ଶିଖିକି ତ ଆସିନୁ ନା। ହେଲେ ସେଠି ଭୁଲ କଲେ ଗାଳି ନୁହଁ, ଶିକ୍ଷା ମିଳିବ।
ମମି, କଣ ଖାଇକି ଜନ୍ମ କରିଥିଲ ୟାକୁ? ପ୍ରତି କଥାରେ ଖାଲି ପ୍ରୋବ୍ଲେମ ଦେଖାଉଛି ଇଏ।
ଇଆଡୁ ସିଆଡୁ ଖାଉଥିଲା ତୋ ମା, ମୋ କଥା ଜମାରୁ ଶୁଣୁନଥିଲା, ତାରି ଫଳ ଏଇଟା ପରା।
ହଉ ରେ ବାବା, ଏବେ ତମମାନେ ପୁଣି ଆରମ୍ଭ କରନି ଆଉ। ଚାଲ କେକ୍ କାଟିବା।
ଦେଖ, ତୁ ଆଜି ବି ଖାଇବା ଖାଇନୁ, ଏବେ ତତେ କ୍ଷୀର ପିଇବାକୁ ପଡିବ। ଚଲ।
କଣ ମାମା, ସବୁଦିନ ମୁଁ ଏଇଭଳିଆ ଖାଇବା ଖାଇବିନି, ମତେ ପିଜା ଆଉ ପାସ୍ତା ଖାଇବାର ଅଛି।
ଆଚ୍ଛା ମ୍ୟାଡାମ, ପିଜା ଆଉ ପାସ୍ତା ବି ବନେଇଦେବି। ପ୍ରଥମେ ଏଇ କ୍ଷୀର ପିଇଦେ। ଚଲ ଜଲ୍ଦି, କମନ୍।
ସତରେ ନରେଶ, ବହୁତ ଭଲ କଲୁ ତୁ ଯେ ଶ୍ରୀଧରଙ୍କ ଝିଅକୁ କାମରେ ରଖିନେଲୁ। ଯେମିତିକା ଅସୁବିଧା ଏବେ ତାଙ୍କର ଚାଲିଛି ନା, ଏମିତିରେ ବହୁତ ସାହାଯ୍ୟ ମିଳିଯିବ।
ହଁ ମା, ହେଲେ ତମେ ଜାଣିଛ, ଏ ଆଇଡିଆ ହଉଛି ତମ ଛୋଟୁର। ସିଏ ହିଁ କହିଥିଲା ଯେ ଆମ ବିଜନେସରେ ଝିଅଙ୍କର ଦୃଷ୍ଟିକୋଣ ଦରକାର। ମୁଁ ତ କେବଳ ଠିକ ଝିଅକୁ କାମ ପାଇଁ ବାଛିଛି। ସତରେ ବହୁତ ସରଳ ଆଉ ସଂସ୍କାରୀ ଝିଅ ସିଏ।
ସେଇଟା ହିଁ ତ ପ୍ରୋବ୍ଲେମ।
କିଛି କହିଲୁ ତୁ ନିହାର?
ନାଇଁ ବାପା, କିଛି ବି ନୁହେଁ।
ଆଚ୍ଛା, କାଲି ଆମେ ଦି ଜଣ ବାହାରକୁ ଯାଉଛୁ, ସକାଳ 7ଟାରେ ବାହାରି ପଡ଼ିବୁ।
ଏତେ ସକାଳୁ ବାପା?
ତୁ ଯିବୁ ନାହିଁ, ମୁଁ ଆଉ ପ୍ରତୀକ ଯିବୁ। ହେଲେ ତୁ କାଲି ଦିନଟା ପୁରା ଅଫିସ ସମ୍ଭାଳିବୁ।
ଆଜ୍ଞା ବାପା, ମୁଁ ସମ୍ଭାଳିଦେବି। କାଲି ରେଷ୍ଟୁରାଣ୍ଟରେ ଲଞ୍ଚ କରିକି ଲଙ୍ଗ ଡ୍ରାଇଭ୍ରେ ଯିବା। ସରି, କାଲି ଫ୍ରେଣ୍ଡର ବର୍ଥଡେ ଅଛି। ତାହେଲେ ତାକୁ ମନା କରିଦିଅ ଆଉ ମୋ ସହିତ ଚାଲ ନା। ଏତିକି ବି କରିପାରିବନି ମୋ ପାଇଁ?
ନିହାର, ଆଶା କରୁଛି ଯେ ତୁ ଏବେ ଟେକ୍ସଟ କରି ତୋ ସାଙ୍ଗମାନଙ୍କୁ ଏଇଆ ଜଣାଉନଥିବୁ ଯେ ତୁ କାଲି ଫ୍ରି ଅଛୁ ବୋଲି, କାହିଁକିନା କାଲି ତୁ ଦିନ ଯାକ ଅଫିସରେ ରହିବୁ। ତୋ ଉପରେ ପୁରା ଦୃଷ୍ଟି ରହିବ ମୋର। ଘଣ୍ଟାକୁ ଥରେ ଫୋନ୍ କରି ଚେକ୍ କରିବି ମୁଁ। ଗୋଟେ ସେକେଣ୍ଡ ପାଇଁ ତୁ ଯଦି ବାହାରକୁ ଯାଉ, ତାହେଲେ ତୋର ସାଲେରୀ କଟିଯିବ।
ଫ୍ରେଣ୍ଡକୁ ମନା କରିଦେଲି, କାଲି ଦେଖାହବା।
କଣ ହେଲା?
ସରି ନା, କଣ ଏତେ ରାଗୁଛୁ କଣ ପାଇଁ ତୁ? ଉଠ ବସ ହେବି କି ମୁଁ ଏବେ?
ଛାଡ଼ିଦେ, ତୋ ଉପରେ ରାଗିଲେ କାହା ପାଖକୁ ଯିବି ମୁଁ? ହେଲେ ମତେ ବହୁତ ଖରାପ ଲାଗିଲା।
ଜାଣିଛି, ମୁଁ ଆଉ ଝଗଡ଼ା କରିବିନି। ସରି କହିଲି ନା।
ଠିକ ଅଛି,
ହେଲେ ଲାଷ୍ଟ ଥର ପାଇଁ, ଆଉ କେବେ ଯଦି ଏମିତି କରିବୁ ନା, ତାପରେ ଦେଖିବୁ।
ଓକେ, ଝଗଡ଼ା କରିବିନି ପକ୍କା।
ଏବେ କହ, ଆଗକୁ କ'ଣ କରିବୁ ତୁ? ଘରେ ନ କହିବାର ପ୍ଲାନ୍ ତ ତୋର ଫେଲ୍ ହେଇଗଲା ନା?
ଜାଣିଛୁ, ସମସ୍ତଙ୍କୁ ଲାଗୁଛି ଯେ ମୋ ହାତକୁ ହୀରାର ଖଣି ମିଳିଯାଇଛି। ସମସ୍ତେ ମୋତେ ଧରିକି ବସିଛନ୍ତି। ଏବେ ତାଙ୍କ କଥା ବି ତ ଅମାନ୍ୟ କରିପାରିବିନି ନା। ଯିବି କାମକୁ, ଦେଖିବି ଯାହା ହବ ଦେଖାଯିବ।
ହଁ ତ ଠିକ୍ ଅଛି ନା, ଗୋଟେ ଜବ୍ ହିଁ ତ ଥିଲା ସେଟା। କୋଉ ବାହା ହେଇଯାଉଛୁ ଯେ ତୁ ସେ ନିହାରକୁ କହିଲୁ ଯେ ସାରା ଜୀବନ ପାଇଁ ବାନ୍ଧି ହେଇକି ରହିଗଲୁ ତା ସହିତ? ଯେବେ ଇଚ୍ଛା ହବ କାମ କରିବୁ, ଇଚ୍ଛା ନହେଲେ କାମ ଛାଡ଼ିଦବୁ।
ଆଚ୍ଛା ଶୁଣ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଁ ତୋ ସହିତ ପରେ କଥା ହେବି। ହୁଁ, Good night.
Good night.
I am so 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 sorry Amrita, ହେଲେ ମୁଁ କ'ଣ କରିବି କୁହ? ମୋଗେମ୍ବୋ ଟାଇପ୍ସ ବାପା ମୋର, ମୁଁ ଖୁସି ଦେଖିଲେ ଖୁସି ହିଁ ଲାଗେନି ତାଙ୍କୁ। ବଟ୍ I promise, ମୁଁ ନିଶ୍ଚୟ ୟାର କ୍ଷତିପୂରଣ ଭରିଦେବି। ପ୍ଲିଜ୍ ମୋତେ ଏଇଥରକ କ୍ଷମା କରିଦିଅ ନା। ଆଉ ଏମିତିରେ ବି ତ ତମ ପ୍ଲାନ୍ ପୁରାପୁରି ଅଲରେଡି ସେଟ୍ ଥିଲା ନା, ତେବେ ଟେନସନ୍ କ'ଣ?
ମୋ ପ୍ଲାନ୍ କ୍ୟାନସଲ କରିଦେଲ ତମେ ନିହାର।
ହଁ ତ ଏବେ କହିଦିଅ ଫ୍ରି ଅଛ, ପୁଣି ଯାଇପାରିବେ ତୁମେ ପାର୍ଟିକୁ।
ବାह, ମୁଁ ତାକୁ କହିଲି ଯେ ମୋ ଆଣ୍ଟିଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ମୁଁ ଯିବିନି। ଏବେ କ'ଣ କହିବି? ସଡନଲି ବଞ୍ଚିଗଲେ ଆଣ୍ଟି? ସତରେ ନିହାର, ତମେ ନା ବିଲକୁଲ ଭରସା ଯୋଗ୍ୟ ହିଁ ନୁହଁ। ଗୋଟିଏ କାମ କର, ତମେ ନିଜର ଅଫିସ ଦେଖ। ମୁଁ ନା ଏବେ ଆଉ ବରଦାସ୍ତ କରିପାରୁନି। Good bye.
Amrita, ମୋ କଥା ତ ଟିକେ ଶୁଣ। ୟାର, ଆଜି ତ ପୁରା ଆଇଟମଟା ବମ୍ ଫାଟିଗଲା। କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଫୁଲ୍ ବର୍ବାଦ ହେଇଯିବି ମୁଁ। ଯଦି ମୁଁ ବାହାରକୁ ଯାଇପାରିବିନି, ଅମୃତା ତ ଏଠିକି ଆସିପାରିବେ ନା। କିଛି ଭାବିବାକୁ ପଡ଼ିବ।
ନିଦ କାହିଁକି ଲାଗୁନି ମତେ? ଏବେ ତ ଜମାରୁ 11ଟା ବାଜିଛି। କିଛି ସମୟ ଫୋନରେ ଟାଇମ୍ ପାସ୍ କରିଦେଉଛି, ତାପରେ ନିଦ ଆସିଯିବ।
ନିହାର, କଣ ହେଲା ବାବା? ତୋ ଦେହ ଭଲ ଅଛି ତ? ଏତେ ରାତିରେ କାହିଁକି ଡାକିଲୁ ମତେ? ନୁଡୁଲ୍ସ ପପକର୍ନ ଖାଇବୁ? କରିଦେବି?
ନାଇଁ ମା, ତମେ ବସ ବସ। ସବୁବେଳେ କାମ ନଥାଏ ତମ ପାଖରେ ମୋର, କେବେ କେବେ ତମ ରେଷ୍ଟ ବିଷୟରେ ବି ଭାବେ ମୁଁ। ଆଉ ସେମିତିରେ ମା, ତମେ ଆଉ ଭାଉଜ କେତେ କାମ କରୁଛ କହିଲ? ମାନେ ତମକୁ ବି ସଣ୍ଡେରେ ଅଫ୍ ମିଳେନି। ସେଥିପାଇଁ ମୁଁ ତମ ପାଇଁ କାଲି ଗୋଟେ ଡେ ଅଫ୍ ପ୍ଲାନ୍ କରିଛି। ଏବେ ଦେଖ, କାଲି ବାପା ଆଉ ଭାଇ ତ ରହିବେନି, ମୁଁ ବି ଅଫିସରେ ହିଁ ରହିବି। ଆଉ ପ୍ରିୟ ବି ପିଜା ଆଉ ପାସ୍ତା ଖାଇବା ପାଇଁ ଜିଦି କରୁଛି। ସେଥିପାଇଁ ତମେ ସମସ୍ତେ କାଲି ମଲ୍ ପଳାଅ, ଟିକେ ଏନ୍ଜୟ କର, ସେଠି ଫିଲ୍ମ ଦେଖ। ମୁଁ ତ ଟିକେଟ୍ସ ବି ବୁକ୍ କରିଦେଇଛି, ଆଉ ସପିଂ ବି କରିଦେବ ଟିକେ। ଆରେ ମମ୍, ଟିକେ ତ ଲାଇଫକୁ ଏନ୍ଜୟ କର ନିଜର, ଆଉ ତାପରେ ସନ୍ଧ୍ୟାବେଳେ ଆରାମରେ ଘରକୁ ଚାଲି ଆସିବ।
ଆଚ୍ଛା ନିହାର, ସତ କଥା କହିଲୁ, କଥା କଣ? ଘରୁ କାହିଁକି ବାହାର କରୁଛୁ ମତେ?
ଏଇଟା ଜମା ଠିକ୍ ନୁହେଁ ମମ୍। ତମେ ବି ତାହେଲେ ଅପଦାର୍ଥ ବୋଲି ଭାବୁଛ ବାପାଙ୍କ ଭଳିଆ ମତେ। ଏକରେ ତ ମୁଁ ତମର ଖୁସି ବିଷୟରେ ଚିନ୍ତା କରୁଛି, ଆଉ ତମେ ମୋ ଉପରେ ହିଁ ସନ୍ଦେହ କରୁଛ।
ଦେଖ, ଯଦି ସଙ୍ଗତି ବିନା ତରଭୁଜ ରଙ୍ଗ ବଦଳେଇବ ତାହେଲେ ଅଦ୍ଭୁତ ତ ଲାଗିବ ନା ବାବା? ଏମିତିରେ ପ୍ଲାନ୍ଟା ତୋର ମନ୍ଦ ନୁହଁ, ୟାକୁ ସଫଳ କରାଯାଇ ପାରିବ। ଆଉ ଏଇ ବାହାନାରେ ସମସ୍ତଙ୍କ ମନ ଟିକେ ବଦଳିଯିବ।
ୟେସ୍, ପାର୍ଟ 1 ତ ହେଇଗଲା, ଏବେ ପାର୍ଟ 2 ର ପାଳି। ୟେସ୍, ୟା।
12:30 ବାଜିଗଲାଣି। ଏ ଫୋନ୍ ବିନା ମଣିଷର ନିଦ ଛଡ଼େଇ ନେଉଛି। ଅନୁଲୋମ ବିଲୋମ କରିକି ଦେଖିବି, ମନ ହାଲକା ହେଇଗଲେ ନିଦ ଆସିଯିବ।
ବୁଝିଗଲ ତ କ'ଣ କରିବାର ଅଛି?
ହଁ ଭାଇ, ସମ୍ପୂର୍ଣ୍ଣ ବୁଝିଗଲି।
ଆଚ୍ଛା ଶୁଣ।
ହଁ।
ଯଦି ୟା ବିଷୟରେ କାହା ଆଗରେ ମୁହଁ ଖୋଲିଲେ ନା ତମେ, ତାହେଲେ ଏବେ 500 ଟଙ୍କା ଦେଇଛି, କିନ୍ତୁ ପରେ 1000 ଟଙ୍କାର ମାରିବି।
ହଁ ଭାଇ, ତମେ ନିଶ୍ଚିତ ରୁହ, ଆମେ କାହାକୁ କିଛି ବି କହିବୁନି।
ଗୁଡ୍, ଚଲ। ହ୍ୟାଲୋ ଅମୃତା, ଏ ପୁଅ ଏତେ ବି ଖରାପ ନୁହେଁ ଯେ ତମ ମୁଡ୍କୁ ଏମିତି ହିଁ ଖରାପ କରିଦେବ। ହଁ, ପ୍ଲାନ୍ କନଫର୍ମଡ ଅଛି, କାଲି 11ଟାରେ ମୋ ଘରେ। ହଁ ବାବା, ଘରକୁ ଆସିବା। ଏବେ ଆଉ କୌଣସି ପ୍ରଶ୍ନ ପଚାରନି, ବାସ୍ ତମେ କାଲି ଘରକୁ ଆସ। ବାଏ।
ରୁଚି, ରେଡି ହେଇଗଲୁ ମା? ରୁଚି, ଉଠ ମା, 8:30 ହେଇଗଲାଣି, ଏପର୍ଯ୍ୟନ୍ତ ଶୋଇଛୁ ତୁ?
ମମି, 5 ମିନିଟ୍ ଶୋଇବାକୁ ଦିଅ।
ଆରେ, ଅଫିସରେ ପ୍ରଥମ ଦିନ ତୋର ଆଜି, ପ୍ରଥମ ଦିନରେ ଡେରି କରିକି ଯିବୁ?
ଧେତ୍ ତେରିକି, ମୁଁ ତ ଭୁଲି ଯାଇଛି।
କିଛି କାମ ଥିଲା ଆପଣଙ୍କର ଭଉଣୀ?
କି ଡ୍ରାମା କରୁଛୁ ତୁ ରୁଚି? ଯେମିତି ଅଛୁ ନା ସେମିତି ହିଁ ଯା।
ରୁଚି, 9:30 ହେଇଗଲାଣି।
ଦିଦି, ଟିକେ ଗୋଡ଼ କାଢ଼ ନା, ପୋଛା ମାରିଦେବି।
ତା ଦେଖାଯାଉନି କି ମୁଁ ଆଳତି କରୁଛି? ତୁ ସେପଟେ ପୋଛି ଦେ ନା। ଭଗବାନ ମୋ ଝିଅକୁ ସବୁ ଖୁସି ଦିଅନ୍ତୁ, ତାକୁ ବହୁତ ସଫଳତା ଦିଅନ୍ତୁ ଆଉ ତାକୁ ଉଚ୍ଚତାର ଶିଖରକୁ ନେଇଯାଆନ୍ତୁ। ବାସ୍ ଖାଲି ଏତିକି ପ୍ରାର୍ଥନା, ମୋ ଝିଅକୁ ସବୁ ସମସ୍ୟାରୁ ଦୂରେଇ ରଖିବ ଭଗବାନ।
ମମି, ପୁରା ମାସକ ଯାକର ସିନ୍ଦୁର ଲଗେଇଦବ କି?
ଭଲ ଲାଗୁଛି ତ।
ମମ୍ମି, ତମେ ତ ଆଳତି ଏମିତି କରୁଛ ଯେମିତି ଏ ଯୁଦ୍ଧକୁ ଲଢ଼ିବାକୁ ଯାଉଛି। ଖାଲି ଗୋଟେ ଖଣ୍ଡାର ଅଭାବ ଅଛି।
ଚୁପ୍ କର।
ଏମିତି କେମିତି ପଳେଇଯିବି ଜେଜେମା? ବୁଲିବାଲି ତ ଶେଷରେ ଏଇ ଘରକୁ ଆସିବି ନା।
ଭଗବାନ ଶ୍ରୀକୃଷ୍ଣ ମୋ ନାତୁଣୀକୁ ସବୁ କୁଦୃଷ୍ଟିରୁ ରକ୍ଷା କରନ୍ତୁ। ଏଇନେ ରଖିଦେ, କାମରେ ଆସିବ।
ଏତେ ବଡ଼ ନୋଟ୍, ସେ ପୁଣି ମାଉସୀ ଦେଲେ। ହେଲେ ଏତେ ଟଙ୍କା ଖର୍ଚ୍ଚ କେମିତି କରିବି ମୁଁ?
ଆରେ, ପାଟିଠୁ ଅଧିକ ହାତ ଚଲା ଟିକେ।
ଆଚ୍ଛା, ମୁଁ ଟିକେ ମୋ ଝିଅ ସହିତ କଥା ହେଇପାରିବି ନା ସବୁ କଥାବାର୍ତ୍ତା ତମେମାନେ ହିଁ କରୁଥିବ?
ଏଇଟା କ'ଣ ବାପା?
ମନେ ଅଛି ମା, ମୋ କାମର ପ୍ରଥମ ଦିନ ବାପା ମୋତେ ଏଇ ଘଣ୍ଟାଟା ଦେଇଥିଲେ ଆଉ କହିଥିଲେ ଯେ ଏଇ ଘଣ୍ଟା ମୋର ସମୟ ବଦଳେଇ ଦେବ। ଆଉ ଦେଖ, ଏ କଥା ସତ ହେଇଗଲା। ଆଜି ମୋ ଝିଅ ଏ ଘରର ଦାୟିତ୍ୱ ନେବାକୁ ଯାଉଛି, ତେଣୁ ତାର ଏ ଘଣ୍ଟା ଉପରେ ଅଧିକାର ଅଛି। ଈଶ୍ୱର କରନ୍ତୁ ଯେମିତି ଘଣ୍ଟା ଆମର ଦିନ ବଦଳେଇ ଦେଲା, ସେମିତି ମୋଠୁ ଅଧିକ ତତେ ଉଚ୍ଚକୁ ନେଇଯାଉ।
ତମେ ବି ନା, ମମି ମୁଣ୍ଡ ନାଲି କରିଦଉଛ ଆଉ ତମେ ଆଖି।
ମୁଁ ମସୁର ଡାଲି ଭଳିଆ ତୋ ମୁହଁ ନାଲି କରିଦେବି।
ହଁ ଜ୍ୟୋତି, thank you. ହଁ, ମୁଁ ଏବେ ବାହାରି ଯାଉଛି। କ'ଣ 10ଟା ବାଜିଗଲାଣି? ବାପରେ, ପ୍ରଥମ ଦିନ ଲେଟ୍ ହେଇଯିବି। ମୁଁ ଆସୁଛି। ହଁ, Bye bye.
Bye bye bye.
Bye. Bye ଭାଉଜ।
ବାଏ। ବାଏ ଦାଦା।
ବାଏ। ଆରାମରେ ଆସିବ ତମମାନେ ଆଉ ଫୁଲ୍ ଏନ୍ଜୟ କରିବ। Okay,
bye.
Bye.
Excuse me sir, ସବୁ ପ୍ୟାକେଟ୍ସ ବାହାର କରିଦେବି ଡେଲିଭରି ପାଇଁ, ଆପଣଙ୍କର ସାଇନ୍ ଦରକାର, ଆସିକି କରିଦିଅନ୍ତୁ।
ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆସୁଛି।
Okay sir.
11ଟା ବାଜିବାକୁ ଯାଉଛି, ଆଉ ମନେ ଅଛି ତ କ'ଣ କରିବାର ଅଛି?
ହଁ ଭାଇ।
ମୁଁ ଟିକେ ସମୟ ପାଇଁ ଅଫିସ ଯାଉଛି, ତୁ ସମ୍ଭାଳି ନେବୁ ତ ସବୁ ଏଇଠି?
ହଁ ଭାଇ, ମୁଁ ସବୁ ସମ୍ଭାଳି ନେବି।
ସାବାସ। ଯେମିତି ମ୍ୟାଡାମ ଆସିବେ ତାଙ୍କୁ ସିଧା ଉପରକୁ ନେଇଯିବୁ ଆଉ ତାଙ୍କୁ କହିଦେବୁ ଯେ ସାର୍ କିଛି ସମୟ ଭିତରେ ଆସିବେ।
ହଁ।
ଉପରେ ସବୁ ଠିକ୍ ଅଛି ତ?
ହଁ ଭାଇ, ସବୁ ରେଡି ଅଛି, ମୁଁ ସବୁ ସମ୍ଭାଳି ନେବି, ତମେ ଜମା ବି ଟେନସନ୍ ନିଅନି।
ସାବାସ।
ପ୍ରଥମ ଦିନ ଅଧଘଣ୍ଟା ଲେଟ୍ ହେଇଗଲିଣି, କେଜାଣି ଆଗକୁ ମୁଁ ଆଉ କ'ଣ କ'ଣ କରିବି ସବୁ।
10:50 ହେଲାଣି, ଇଏ ସିଏ ହେଇଥିବେ। ଏବେ ଭାଇଙ୍କର ପସନ୍ଦ ଆଜିକାଲି କିମ୍ଭୂତ କିମ୍ବାକାର ହେଇଗଲାଣି। ଏବେ କ'ଣ କରିବା? ବଡ଼ ଲୋକଙ୍କର ବଡ଼ ବଡ଼ କଥା।
ମ୍ୟାଡ଼ାମ, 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 ଆପଣଙ୍କୁ ନିହାର ଭାଇ ଡାକିଛନ୍ତି ନା?
ହଁ। ହଁ।
ହଁ, ତେବେ ଆପଣ ସେଠିକି ଯାଆନ୍ତୁନି, ଏଇଠିକି ଆସନ୍ତୁ ମୋ ସହିତ।
ହେଲେ ମୁଁ ଅଫିସ ଭିତରକୁ ଯିବି।
ହଁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ମୋତେ ନିହାର ଭାଇ ହିଁ କହିଛନ୍ତି।
ଆଚ୍ଛା, ଠିକ୍ ଅଛି। ହେଲେ କୋଉଠିକି ନେଇଯାଉଛନ୍ତି ଆପଣ?
ଆରେ ଆପଣ ମୋ ସାଙ୍ଗରେ ଆସନ୍ତୁ, ଆଗ ଆସନ୍ତୁ। ମ୍ୟାମ୍, ଆପଣ ସେଇଠିକି ଯାଆନ୍ତୁ, ଭାଇ ଟିକେ ପରେ ଆସିଯିବେ।
ସେଠିକି?
ହଁ ମ୍ୟାମ୍, ପ୍ଲିଜ୍।
ଏ ନିହାର ସାର୍ ମତେ ଏଠିକି କାହିଁକି?
ରାମ, ଆମକୁ ଆଉ କେତେ ସମୟ ଲାଗିବ ଘର ପହଞ୍ଚିବା ପାଇଁ?
ବାପା, ତମେ ତ କହିଥିଲ ଯେ ଦିନଯାକ କାମ ଅଛି, ହେଲେ ଆମେ 11ଟାରେ ଘରେ ପହଞ୍ଚିଯିବା। କୌଣସି ଡିଲ୍ କ୍ୟାନସେଲ୍ ହେଇଗଲା କି?
ତତେ ଲାଗୁଛି ଯଦି ଏମିତି କିଛି ଥାନ୍ତା ତାହେଲେ ମୁଁ ମିଟିଂ ପାଇଁ ଯାଇଥାନ୍ତି?
ନାଇଁ, ହେଲେ
ବାବା, କଥା କ'ଣ କି, ଯେତେବେଳେ ବିଲେଇ ନଥାଏ ନା, ସେତେବେଳେ ମୂଷାମାନେ ବେପରୁଆ ହୋଇ ଭୋଜି କରିଥାନ୍ତି। ତୋ ଭାଇରେ ବି ଠିକ୍ ସେଇ ଅବସ୍ଥା। ମୁଁ ଦେଖିବାକୁ ଚାହୁଁଛି ଯେ ଆମ ଅନୁପସ୍ଥିତିରେ ନିହାର କେତେ ଦାୟିତ୍ୱର ସହ କାମ କରୁଛି, କାହିଁକିନା ମୋତେ ଏବେ ବି ଲାଗୁଛି ଯେ ସେ ଇଚ୍ଛାରେ ନୁହେଁ, ବାଧ୍ୟତାରେ କାମ କରୁଛି।
ହେଲେ ତମକୁ ଏମିତି ଲାଗୁଛି କାହିଁକି?
ଏମିତି ନ ଲାଗିବାର କିଛି କାରଣ ରଖିନି ତ ଭାଇ ଆଜି ଯାଏଁ। ଗଲାଥରକ କ'ଣ ହେଇଥିଲା ମନେ ଅଛି ତ? ତାହେଲେ ବାସ୍, ମୁଁ ଦେଖିବାକୁ ଚାହୁଁଛି ଯେ ଗଲାଥରକ ଭୁଲରୁ ସେ କିଛି ଶିକ୍ଷା ପାଇଛି ନା ନାଇଁ।
ଆଜ୍ଞା।
ବାପା କୁହନ୍ତି ଯେ କୌଣସି ପେପରକୁ ନ ପଢ଼ିକି କେବେ ସାଇନ୍ କରିବା କଥା ନୁହେଁ, ତଥାପି ମୁଁ କରୁଛି। ଏଇ କଥାର ସୁଯୋଗ ନେଇଯିବନି ତ ତମେ? ଆଉ ଏମିତି ନ ହଉ ଯେ ମୋ ପ୍ରପର୍ଟିର ମାଲିକ ତମେ ହେଇକି ବସି ପଡ଼। ଟେନସନ୍ ନେବାର କିଛି କଥା ନାହିଁ, କାରଣ ଯଦି ସାଇନ୍ ବି କରେଇନି ନା ତାହେଲେ କିଛି ବି ମିଳିବନି ତମକୁ, କାରଣ ମୋ ନାଁରେ ତ କିଛି ବି ହିଁ ନାହିଁ। ହଁ, ଏଇ ନିଅ, ହେଇଗଲା ତମ ଫାଇଲ୍ କମ୍ପ୍ଲିଟ୍।
ସାର୍, ଥରଟେ ସୁରତର କନସାଇନମେଣ୍ଟର ପେପର ବି ଦେଖିନିଅନ୍ତୁ, ୟା ସହିତ ତାକୁ ବି ପଠେଇଦେବି।
କ'ଣ ଗାବା ବାବୁ, ଗୋଟେ ଦିନରେ ପୁରା ମାସର ଡିସ୍ପ୍ୟାଚ୍ କରିବ ନା କ'ଣ ତମେ?
ମୁଁ ଫାଇଲ୍ ନେଇକି ଆସୁଛି। ଭାଇ, ସେ ମ୍ୟାଡ଼ାମ୍ ଆସିଗଲେଣି।
ହଁ ତ ତୁ କାହିଁ ଏତେ ଖୁସିରେ ଦାନ୍ତ ଦେଖାଉଛୁ? ଯା ସ୍ନାକ୍ସ ଆଉ ଟିର ଆରେଞ୍ଜମେଣ୍ଟ କର ତାଙ୍କ ପାଇଁ।
ଠିକ୍ ଅଛି।
ଆଉ ଶୁଣ, ତାଙ୍କୁ କହିଦେବୁ ଯେ ମୁଁ ଆସୁଛି।
ହଁ, ଠିକ୍ ଅଛି ଭାଇ,
ଆସନ୍ତୁ ଗାବା ବାବୁ,
ଏଠି ସାଇନ୍ କରିଦିଅନ୍ତୁ।
ଏଇ ନିଅନ୍ତୁ।
ଭଉଣୀ, ତୋ welcome ଆଗରେ ସଲ୍ଲୁ ଭାଇର welcome ବି ଫେଲ୍ ହେଇଯିବ।
ଅଯଥା କଥା ଗପନି ଜ୍ୟୋତି, ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ଜାଣିଛୁ ନା, ମୁଁ ଏବେ ଏଠି ଏଇ ରୋମାଣ୍ଟିକ୍ ସେଟଅପ୍ରେ ନୁହଁ, ଅଫିସରେ ରହିବାର ଥିଲା। ତୁ ରହ, ମୁଁ ନା ଟିକେ ଅଫିସ ଦେଖିଦେଇକି ଆସୁଛି। ହଁ, ମୁଁ ତୋ ସହିତ ପରେ କଥା ହେବି।
ଆରେ ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି? ବସନ୍ତୁ, ନିହାର ଭାଇ କହିଲେ ସେ 5 ମିନିଟ୍ରେ ଆସିଯିବେ।
ଦେଖନ୍ତୁ, ଆପଣଙ୍କର କୋଉଠି ଗୋଟେ ଭୁଲ ହଉଛି।
କୋଉ ପ୍ରକାର ଭୁଲ? ଆପଣ ନିହାର ଭାଇଙ୍କୁ ହିଁ ଭେଟିବାକୁ ଆସିଛନ୍ତି ନା?
ହଁ।
ତାହେଲେ ଠିକ୍ ଅଛି, ଅପେକ୍ଷା କରନ୍ତୁ, ସେ ଏଠି ପହଞ୍ଚିଯିବେ।
ତାହେଲେ ମୁଁ ଅଫିସରେ ତାଙ୍କର ୱେଟ୍ କରିବି ଯାଉଛି।
ମ୍ୟାଡ଼ାମ୍, ଆପଣ କି କଥା କହୁଛନ୍ତି? ମୁଁ କେତେବେଳୁ ଆପଣଙ୍କୁ ରହିବା ପାଇଁ କହୁଛି, ଆଉ ଆପଣଙ୍କର ଅଫିସ୍ ଯିବାର ଅଛି। ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହିଁ ନାହିଁ। ରୁହନ୍ତୁ, ମୁଁ ଭାଇଙ୍କ ସହ ଆପଣଙ୍କୁ କଥା କରେଇ ଦେଉଛି।
ହ୍ୟାଲୋ, ହଁ କହ।
ସେ ମ୍ୟାଡ଼ାମ୍ ମୋ କଥା ଶୁଣୁ ହିଁ ନାହାନ୍ତି ଜମାରୁ, ବାରମ୍ବାର ଅଫିସକୁ ଯିବା ପାଇଁ କହୁଛନ୍ତି।
ନାଇଁ, ତାଙ୍କୁ କହ ସେଇଠି ରହିବେ।
ଠିକ ଅଛି ଭାଇ, ମୁଁ ସ୍ପିକର ଅନ୍ କରୁଛି, ତମେ ନିଜେ କଥା ହେଇଯାଅ।
ହେ, I am so sorry, ମୁଁ ଟିକେ କାମରେ ଅଟକି ଯାଇଛି। ତମେ 5 ମିନିଟ୍ ୱେଟ୍ କର, ମୁଁ ସେଇଠିକି ଆସୁଛି, ଠିକ ଅଛି?
ହଁ।
ଦେଖିଲେ, ମୁଁ କହିଥିଲି ନା, ଏବେ ବସନ୍ତୁ ଆଉ ଅପେକ୍ଷା କରନ୍ତୁ।
ଓ ଗଡ୍, ଆଜି ତ ବହୁତ ଲେଟ୍ ହେଇଗଲା। ନିହାର ବହୁତ ରାଗିଥିବେ ମୋ ଉପରେ।
ମ୍ୟାମ୍, କୁଆଡ଼େ ଯାଉଛନ୍ତି ଆପଣ? ଭିତରେ ତ କେହି ବି ନାହାନ୍ତି।
ହେଲେ ମତେ ତ ନିହାର।
ଆଚ୍ଛା, ଆପଣ ନିହାର ସାର୍ଙ୍କୁ ଦେଖା କରିବେ?
ହଁ।
ତାହେଲେ ଆପଣ ଏପଟେ ଯାଆନ୍ତୁ।
Okay, thank you.
O finally ଆଜିର କାମ ଶେଷ। ଏବେ ଆଉ କେହି ଡିଷ୍ଟର୍ବ କରିବେନି। ବାପାଙ୍କୁ ଫୋନ୍ କରିଦଉଛି, ଲ୍ୟାଣ୍ଡଲାଇନ୍ ବେଟର ହବ।
ହଁ ନିହାର, କହ।
ମୁମ୍ବାଇ ଆଉ ସୁରତର ପ୍ୟାକେଜେସ୍ ଅଲରେଡି ପଠେଇ ଦଉଛି ମୁଁ। ଆଉ କୋଉଠିକି ପଠେଇବାର ନାହିଁ ତ ବାପା?
ନାଇଁ, ବାସ୍ ସେଇ ଦିଟା ଜାଗା ପଠେଇଦେ।
ଓକେ ବାପା। ୱେଲ୍ ଡନ୍ ନିହାର। ଏବେ 2-3 ଘଣ୍ଟା କେହି ବି ଡିଷ୍ଟର୍ବ କରିବେନି ମତେ। ୟେସ୍।
ଏଇଟା ହିଁ ପ୍ରୋବ୍ଲେମ ସେ ଟୋକାର। ଅଧିକ ସ୍ମାର୍ଟ ହେବା ଚକ୍କରରେ ନିଜେ ମତେ ସନ୍ଦେହ କରିବାର ବାହାନା ଦେଇଦିଏ।
ବାପା, ହେଇପାରେ ଏଥରକ ନିହାର ସତରେ ଚେଷ୍ଟା କରୁଥିବ।
ହଁ, ହେଇପାରେ, କିଛି ସମୟ ଭିତରେ ଜଣା ପଡ଼ିଯିବ।
ଏକ୍ସକ୍ୟୁଜ ମି, ନିହାର ସାର୍ଙ୍କର କେବିନ୍ କୋଉଠି?
ସାର୍ଙ୍କ କ୍ୟାବିନ୍ ତ ଏଇଟା।
ढेर सारा प्यार हो, हर दिन एक त्योहार हो, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
ନିହାର ଗୋଏଲର ଆକାଉଣ୍ଟରେ 10,000 ଟଙ୍କା ନଥିବ ନା କ'ଣ?
କିଛି କଥା ନାହିଁ ବାବା, ଏ ମାସ ତ ସରିବାକୁ ବସିଲାଣି, କିଛି ଦିନ ଭିତରେ ସାଲାରୀ ଆସିଯିବ। କ'ଣ କହୁଛୁ ନା କ'ଣ ପ୍ରତୀକ?
ନିଶ୍ଚୟ।